ସମାଜରେ ବିଭିନ୍ନ କାରଣରୁ ମାନସିକ ବିକାରଗ୍ରସ୍ତଙ୍କ ସଂଖ୍ୟା କ୍ରମଶଃ ବଢ଼ିବାରେ ଲାଗିଛି। ଏହାଦ୍ୱାରା ଅସହାୟ ମାନସିକ ବିକାରଗ୍ରସ୍ତମାନେ ଅତ୍ୟନ୍ତ ଅବହେଳାର ଶିକାର ହେଉଛନ୍ତି। ସେ ପୁରୁଷ ହେଉ କି ନାରୀ, ଉଭୟ ମାନସିକ ରୋଗୀମାନେ ନିଜର ପରିବାର ତଥା ସମାଜରୁ ଏକ ପ୍ରକାର ବାସନ୍ଦ ହୋଇ ରାଜରାସ୍ତାରେ ଘୂରି ବୁଲୁଛନ୍ତି। ବେଳେବେଳେ ସେମାନଙ୍କ ଦ୍ୱାରା ସମାଜରେ ଅନିଚ୍ଛାକୃତ ଅପରାଧ ଘଟୁଛି ବୋଲି ଅଭିଯୋଗ ହେଉଥିବା ବେଳେ ପ୍ରକୃତରେ କିନ୍ତୁ ସେମାନଙ୍କୁ ଅପରାଧୀମାନେ ବିଭିନ୍ନ ପ୍ରକାରର ନିର୍ଯାତନା ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ପିପୁଲ୍ସ ଫୋରମ ଦ୍ୱାରା 2003 ମସିହାରୁ ମାନସିକ ରୋଗଗ୍ରସ୍ତ ଅସହାୟ ମହିଳାମାନଙ୍କ ନିମନ୍ତେ ଚିକିତ୍ସା ଓ ଥଇଥାନ କେନ୍ଦ୍ର ମିଶନ ଆଶ୍ରା ପ୍ରତିଷ୍ଠା କରାଯାଇଛି, ଯାହାଦ୍ୱାରା କି ଆଜି ପର୍ଯ୍ୟନ୍ତ ସମଗ୍ର ରାଜ୍ୟରୁ ତଥା ରାଜ୍ୟ ବାହାରୁ 3000 ଅସହାୟ ମାନସିକ ମହିଳା ରୋଗୀଙ୍କୁ ଉଦ୍ଧାର କରି ସେମାନଙ୍କୁ ଉତ୍ତମ ଚିକିତ୍ସା ସହ ଥଇଥାନ କରାଯାଇଛି। ତନ୍ମଧ୍ୟରୁ 11,000ରୁ ଉର୍ଦ୍ଧ୍ୱ ମହିଳା ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇଛି। ଏବେ ଓଡ଼ିଶାରେ କ୍ରମଶଃ ବୃଦ୍ଧି ପାଉଥିବା ପୁରୁଷ ମାନସିକ ରୋଗୀଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ସେମାନଙ୍କୁ ଉଦ୍ଧାର କରାଯାଇ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଇ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ, ସେଥି ନିମନ୍ତେ ପିପୁଲ୍ସ ଫୋରମର ପକ୍ଷରୁ ମାନସିକ ବିକାରଗ୍ରସ୍ତ ଅସହାୟ ପୁରୁଷ ଚିକିତ୍ସା ଓ ଥଇଥାନ କେନ୍ଦ୍ର ମିଶନ ଆଶା ଆଲୋକ କାର୍ଯ୍ୟ କରିବ। ଇତିମଧ୍ୟରୁ ଭୁବନେଶ୍ୱର ଓ ପୁରୀରୁ 43 ଜଣ ପୁରୁଷ ମାନସିକ ରୋଗୀଙ୍କୁ ଉଦ୍ଧାର କରାଯାଇଛି ବୋଲି ସ୍ଥାନୀୟ ଇଡକୋଲ ଅଡିଟୋରିୟମରେ ଆୟୋଜିତ ଉଦ୍ଘାଟନ ଉତ୍ସବରେ ପୋଲିସ ଫୋରମର ସଭ୍ୟ ସମ୍ପାଦକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ ପ୍ରକାଶ କରିଛନ୍ତି। ଏହି ଉତ୍ସବରେ ଅନେକ ମାନ୍ୟବର ଅତିଥିଗଣ ଯୋଗଦେଇ ପିପୁଲ୍ସ ଫୋରମର ଏଭଳି ମହତ କାର୍ଯ୍ୟକୁ ପ୍ରଶଂସା କରିବା ସହ ସରକାର ସବୁ ପ୍ରକାରର ସାହାଯ୍ୟ ଓ ସହଯୋଗ ଯୋଗାଇ ଦେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଗୋଟେ କଥା ହେଉଛି, ଇଏ ଗୋଟେ ଏଭଳି ବିଷୟ ଯେଉଁଥିରେ ସ୍ନେହ, ଶ୍ରଦ୍ଧା ଏବଂ ଯତ୍ନର ଆବଶ୍ୟକତା ଅଛି। ଅଧିକାଂଶ ଜାଗାରେ ଯେଉଁ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ମଧ୍ୟ ଆମ ସ୍ୱତନ୍ତ୍ର ସ୍କୁଲ ମଧ୍ୟ ଚାଲିଛି। ପାଖାପାଖି 102ଟି ସ୍କୁଲ ବିଭାଗ ପକ୍ଷରୁ ଅଛି, 4ଟି ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ଅଛି ଏବଂ 46ଟି କେନ୍ଦ୍ରୀୟ ଅନୁଦାନରେ ଚାଲୁଛି। ଏଥିପାଇଁ ମୁଁ ବାଲେଶ୍ୱରରେ ମଧ୍ୟ ଯାଇଥିଲି ସ୍ୱାଧୀନତା ଦିବସ, ଦେଖିଛି। ଟିକିଏ ଆହୁରି ସଂଘବଦ୍ଧ କରିବାର ଅଛି, ସୁସଙ୍ଗତ କରିବାର ଅଛି। ନାଇଁ, କହିଲେ ମୁଁ ଆପଣ ତ ଶୁଣିଲେନି। ଦୁଇଟା ଜିନିଷ, ଗୋଟେ ହେଉଛି ଆମର ଏକାନ୍ନବର୍ତ୍ତୀ ପରିବାର ଆସ୍ତେ ଆସ୍ତେ ଭୁଷୁଡ଼ି ପଡ଼ୁଛି, ଆଉ ଆମର ବାଣିଜ୍ୟ ଭିତ୍ତିକ ଅର୍ଥନୀତି, ସମସ୍ତେ ଆର୍ଥିକ ଚାପରେ ହିଁ ରହୁଛନ୍ତି।
ସାର୍, ରାଜ୍ୟରେ ବହୁତ ଅପହଞ୍ଚ ଦୂର ମାନେ ଜାଗା ମଧ୍ୟ ଅଛି, ସେ ଅଞ୍ଚଳରେ କେମିତି କ'ଣ ପହଞ୍ଚିବାର?
ଦିଆହେଉଛି, ରାଜ୍ୟ ସବୁ ଜିଲ୍ଲାରେ ଅଛି, 102ଟି ସ୍କୁଲ ଅଛି, 46 ସ୍କୁଲ, ବିଭିନ୍ନ ଅନୁଷ୍ଠାନ କରୁଛନ୍ତି।
ଓ ବ୍ୟୁଟିଫୁଲ୍, ବଢ଼ିଆ ପ୍ରୋଗ୍ରାମ। ଆମର ଗୋବିନ୍ଦ ପଟ୍ଟନାୟକ ନେତୃତ୍ୱରେ ଯାଆଁଳାରେ ଗୋଟେ ବଢ଼ିଆ କରିଛନ୍ତି ସେଣ୍ଟର। ପ୍ରାୟ 80 ଜଣ ରହିଛନ୍ତି ସେଠି ପାଗଲମାନେ। ତାଙ୍କୁ ରହି ରଖିବା, ଡ୍ରେସ୍ ଦେବା, ଖାଇବାକୁ ଦେବା, ମେଡ଼ିସିନ ଦେବା, ତାଙ୍କୁ ସ୍ନେହ ଦେବା, ଖୁବ୍ ବଢ଼ିଆ ଆୟୋଜନ କରିଛନ୍ତି। ତା ପୂର୍ବରୁ ଆମ ଯାଆଁଳାରେ ଗୋଟେ ମହିଳାମାନଙ୍କର କରିଛନ୍ତି, ସେଠି ପ୍ରାୟ 3-4 ହଜାର ମହିଳା ଭଲ ହେଇକି ଗଲେଣି। ଆଉ ପ୍ରାୟ ଏଇନା 600 ଖଣ୍ଡେ ମହିଳା ଅଛନ୍ତି। ଝାରସୁଗୁଡ଼ା ଗୋଟେ କରିଛନ୍ତି, ମୁଁ ଦେଖିନି, କିନ୍ତୁ ଯାଆଁଳା ଆଉ ଆମ ଗଙ୍ଗପଡ଼ା ମୁଁ ନିଜେ ଅନୁଭବ କରୁଛି, ଗୋଟେ ଲୋକ ତ୍ୟାଗର ସୀମା ନାହିଁ।